କିନ୍ତୁ ମୁଁ ଅଲଗା ଯେତିକ ବି ଦେଇଛି, ମୁଁ ମାନୁଛି ସେଗୁଡ଼ା ସବୁ ମୁଁ ଏତେ ମାନେ ଭଲସେ କହିପାରିନଥିଲି, ବଟ୍ ଏଇଟା ପୁରା ମୁଁ ପୁରା।
କିନ୍ତୁ HR ମୋତେ ସେଇଠି କହିଛି କି ରିଜେକ୍ଟେଡ୍। Good morning. Time ହେଇଛି 8:45। ଗୋଟେ ସକାଳୁ ଉଠି ରୋଷେଇ ବୋଷେଇ ସାରି ଅଧା କାମ ସାରିଦେଲିଣି। ଗାଧେଇ କେମିତି କ'ଣ ଏତେ ଶୀତରେ ଏତେ ଜଲ୍ଦି ଉଠି ପୂଜା କରି ରୋଷେଇ କରୁଛୁ? ଭଗବାନ ଭଗବାନ, ସହିବନି ମୋତେ। ବିଚାରଟାକୁ ଏତେ କଷ୍ଟ କାହିଁ ଦଉଛୁ?
ନା, ସେ କଥା ନୁହଁ, ମୁଁ ଅଭ୍ୟାସ ଅଛି, ଉଠି ଯାଉଛି ଆଉ।
ହୁଁ, ଅଭ୍ୟାସ ଅଛି ଯେ ହେଲେ ଏତେ ଅଭ୍ୟାସ କରି
ନ ଉଠିଲେ ତାପରେ ମୋର ଯୋଉ ଖାଇବା ଗୁଡାକ ସବୁ ମିସ୍ ହେଇଯିବ। ଯୋଉଟା ପାଇଁ ମୋ ଦେହ ଖରାପ ଜାଣିଛ।
ହୁଁ, ହଁ, ସତ କଥା। ନିଜ ପାଇଁ ଉଠ ଆଉ ନା କ'ଣ କହିବା କଥା ଆଉ।
ନା, ନିଜ ପାଇଁ।
ହଉ, ଠିକ ଅଛି। କ'ଣ ଆଜି ଆଉ କରିଲୁ? ମୁଁ ଯାଏ ଗାଧେଇ ଆସେ। କ'ଣ କରିଲୁ?
ଭାତ, ଡାଲି, ବିନ୍ସ ଆଉ
କ'ଣ? ଭାତ ଡାଲି?
ଭାତ, ଡାଲି, ବନ୍ଧାକୋବି।
ଭାତ, ଡାଲି, ବନ୍ଧାକୋବି।
ହୁଁ।
ଆଉ କ'ଣ?
ବିନ୍ସ ଭଜା।
ବିନ୍ସ ଭଜା। ସୋମବାରଟା ଭଲ ଆଉ କ'ଣ?
ହୁଁ।
ଡାଲି ମୁଗ ଡାଲି?
ନା ନା, ହରଡ଼ ଡାଲି।
ଭଲ ଅଛି। ଓହୋ, ମୁଁ ଟିକେ ଡେଇଁ ପଡ଼େ, ଗାଧେଇବାକୁ ଇଚ୍ଛା ହବ। ମାନେ ବସିକି ଶୀତ ଲାଗୁଛି, ଗାଧେଇବି କ'ଣ ଭାଇ? ଚାଲ, ସେ ଗରମ ହଉ ପଛେ ଗାଧେଇ ଦେବି, ଯାହା ହବ। ପ୍ରବଳ ଶୀତ। ଗ୍ଲୋଭ୍ସ ଗୋଟେ କିଣିବାକୁ ପଡ଼ିବ, ବୁଝିଲୁ? ତୁ କରୁଥିଲୁ କାଲି, ନେଇ ଆସିଥିଲେ ହେଇଥାନ୍ତା ଗ୍ଲୋଭ୍ସ।
କ'ଣ?
ହ୍ୟାଣ୍ଡ ଗ୍ଲୋଭ୍ସଟା ଗାଡ଼ି ଚଲେଇବାକୁ। ହାତ ଗୋଡ଼ ପୁରା ଥଣ୍ଡା। ଦିଅ ଦିଅ, ଜଲ୍ଦି ଦେଲ, ଖାଇଦେବା। ବ୍ରେଡ୍ ହେଇଗଲାଣି। ଓ, ବ୍ରେଡ୍ ଆଉ ପପାୟା, ଅମୃତଭଣ୍ଡା ଜୁସ୍ ଖାଇଦେବା। ହଉଛି।
ହୁଁ।
ଟାଟା।
ହଁ।
ଅଧା ବାଟ ପଳେଇଲିଣି, ଇୟର ବଡ଼ଟା ଛାଡ଼ି ଦେଇ ଆସି। ଆଣେ ଆଣେ, ଜଲ୍ଦି ଆଣେ। ହୁଁ, ଚલો ବାଏ। ପହଞ୍ଚିଗଲି ନୂଆ ମେମ୍ବରସିପ୍। ତ ଭାଇ, good morning.
Very good morning. Been good.
How was your weekend?
It's fine.
Fine ना?
Yeah.
मन नहीं है आज काम करने के लिए यार।
What? I didn't get it.
अब हिंदी कब सीखोगे?
I don't know. I told you now.
Okay. ଆଜି ଏକା କରିବାକୁ ପଡ଼ିବ ଲଞ୍ଚ, କାହିଁକିନା ଭେଙ୍କଟ ୱାର୍କ ଫ୍ରମ୍ ହୋମ୍ ନେଇଯାଇଛି ତାର, କାହିଁକିନା ତାର ସବୁ ମେମ୍ବର ଯେତେକ ତାର କଲିଗ୍ସ ସବୁ ୱାର୍କ ଫ୍ରମ୍ ହୋମ୍। ତା ମ୍ୟାନେଜର, ତା TL, ତା ଆସିଷ୍ଟାଣ୍ଟ ମ୍ୟାନେଜର ସମସ୍ତେ ୱାର୍କ ଫ୍ରମ୍ ହୋମ୍। ସେ କେବଳ ବିଚରା ଏଠି ଟ୍ରେନିଂରେ ଥିଲା ବୋଲି ଫସିଥିଲା, ପଳେଇଛି। ତ ଦେନ୍ ଏକା ଆଜି କରିବାକୁ ପଡ଼ିବ ଲଞ୍ଚ। ଖାଇଲ?
କ'ଣ ଆଜି ଶାଗ ଭାଜିଥିଲି। ଶାଗ ଭାଜିଥିଲି ଆଉ କ'ଣ, ଭାତ ଆଉ ବିନ୍ସ ଆଳୁ ଫାଳୁ ଭଜା ଥିଲା, ସେ କୋବି ଖାଇଥିଲି ଆଉ।
ମଜା ଆଉ।
ମୁଁ କଣ ହେଇଛି?
ମତେ ତ ଦେଇନଥିଲୁ ଶାଗ।
ଶାଗ ବା ମୁଁ ଯାଇକି ଯାଇନଥିଲି ଯୋଉ ସିଆଡ଼ୁ ରିଲାଏନ୍ସ ଆଡ଼କୁ, ସେଇଠୁ ମୁଁ ନେଇକି ଆସି ତମ ପାଇଁ ରଖିଦେଇଛି ଶାଗ।
ରଖିଛୁ ତ? ରାତିରେ ଖାଇବିନି ମୁଁ।
ହୁଁ, ଆଉ କେତେବେଳେ ତମେ ତ ଗଲି କେତେବେଳେ ଯାଇକି ଆଣିଲି ଲେଟ୍ରେ।
ଶୀତ ନୁହଁ ଏବେ।
ଭୟଙ୍କର।
ହଁ, ଭୟଙ୍କର। ମାନେ ଜ୍ୟାକେଟଟା ନେଇଥିଲି ବୋଲି ଆସିପାରିଲି। ପବନ ପଶି ଯାଉଛି ଯେତେବେଳେ ସାର୍ଟ ଭିତରେ।
ମା ଲୋ, ପୁରା ବରଫ।
ହାତ ଥଣ୍ଡା। ଜଷ୍ଟ ଆସି ପହଞ୍ଚିଗଲି ଏବେ। ଗୁଡି, ମୁଁ କହିଥିଲି କ'ଣ ରଖିଥିବୁ ଖାଇବା ପାଇଁ, କହୁଛି ଆସ, ଆସିଲେ ଖାଇବା। ହଉ, କ'ଣ ରଖିଛୁ ଦେଖିବା। ପାଖ ଦୋକାନକୁ ଯିବୁ, ଲିପଷ୍ଟିକ୍ ଲଗେଇବୁ। ଆକ୍ଚୁଆଲି ମୁଁ ସେ ଯେଉଁ ଅମୃତଭଣ୍ଡା କିଛି ଥିଲା, ତାକୁ କହିଲି ସେ କାହିଁ ନଷ୍ଟ ହେବ। ତାକୁ ମୁଁ କହିଥିଲି ଦ୍ୱିପହରକୁ ତାକୁ ଫ୍ରିଜ୍ରୁ କାଢ଼ି ରଖିଦେବୁ, କାହିଁକିନା ସଙ୍ଗେ ସଙ୍ଗେ ତାକୁ ଖାଇ ହେବନି। ଦେନ୍ ସେ ବି ତାକୁ କାଢ଼ିନି। ମୁଁ କହିଲି ହଉ, ତୁ ଯା ଗୋଟେ କ୍ଷୀର ନେଇଆ, କ୍ଷୀର ନେଇଆ, କରିଦେବା ଟିକେ ଅମୃତଭଣ୍ଡା ଜୁସ୍ ପିଇଦେବା, କାହିଁକିନା ବେଶୀ ସମୟ ରହିଲେ ସେ ଫ୍ରିଜ୍ରେ ରହିଲେ ପୁରା ତାର ଗୋଟେ ଟେଷ୍ଟ ହିଁ ଚାଲିଯାଏ, ଏତେ ଟେଷ୍ଟ ହିଁ ଲାଗେନି। ମାନେ ସେ ଗ୍ରାଇଣ୍ଡିଙ୍ଗ ବି କରିପାରୁନି, ତ ଗ୍ରାଇଣ୍ଡିଙ୍ଗରେ ଡର ଲାଗୁଛି। ମାନେ ଇଚ୍ଛା ହେଲେ ଆଉ ଯେତେବେଳେ ମନ ହେଉନି କହୁଛି ହଁ ଡର ଲାଗୁଛି, ତମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅ। ଆଉ ଯେତେବେଳେ ମାନେ ମୁଁ ଅଫିସ୍ ଯାଉଛି ସେତେବେଳେ କରିଦେଉଛି। ଏବେ କହୁଛି ମୋ ଇଚ୍ଛା ହେଉନି, ତମେ ଗ୍ରାଇଣ୍ଡିଙ୍ଗ କରିଦିଅ। ସେପଟେ ଫୋନ୍ରେ କଥା ହେଉଛି, ଗ୍ରାଇଣ୍ଡିଙ୍ଗ ସବୁ ରେଡ଼ି କରିଦେଇ ଯାଏ। ମାନେ କ୍ଷୀର, ଆମର ଅମୃତଭଣ୍ଡା, ଗୁଜୁରାତି ଫୁଜୁରାତି ସବୁ ପକେଇ ରେଡ଼ି କରିଦେଇଛି। ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗଟା କରିଦିଏ। ଫୋନ୍ ବନ୍ଦ ନାହିଁ ନ?
ହୁଁ।
ତୁ ଆଣୁନୁ, ପିଇବୁନି କି?
ହୁଁ, ତମେ ପିଅ, ମୁଁ ଆଣୁଛି।
ଗୁଡି ଏବେ ରୁମ୍ରେ ନାହିଁ ତ ସେ କ'ଣ ହେଇଛି ନା, ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେ ଦେଇଥିଲା କାଲି ଇଣ୍ଟରଭ୍ୟୁ ଆମ କମ୍ପାନୀରେ, ଆମ ପ୍ରୋଜେକ୍ଟରେ, ତ ସେ ସିଲେକ୍ଟ ହେଇଯାଇଛି। ତ ତାକୁ ମୁଁ ଏପର୍ଯ୍ୟନ୍ତ ଜଣେଇନି। ସେ ଏବେ ବାହାରକୁ ଯାଇଛି ଟିକେ, କ'ଣ ଫୋନ୍ରେ କଥା ହେଉଛି ଘର ସହିତ। ତାକୁ ଜଣେଇନି କି ସେ ସିଲେକ୍ଟ ହେଇଛି। ଆସିଲେ ତା ସହିତ ଟିକେ ପ୍ରାଙ୍କ କରିବା, ଦେଖିବା କେମିତି ରିଆକ୍ଟ କରୁଛି। କହିବି କି ଭାଇ, ପୁରା ବେକାର ପରଫର୍ମାନ୍ସ। TL କହିଲା କି, ମାନେ ମୁଁ ରେଫର୍ କରିଥିଲି ନା, TL କହିଲା କି ମାନେ ସୁଇଟେବଲ୍ କ୍ୟାଣ୍ଡିଡେଟ୍ ନୁହଁ ପ୍ରୋଜେକ୍ଟ ପାଇଁ। ତାକୁ ଏହା କହିବା, ଦେଖିବା ସେ କ'ଣ କହୁଛି, କେମିତି ରିଆକ୍ଟ କରୁଛି, ଟିକେ ଦେଖିବା ଲାଇଭ୍ ରିଆକ୍ଟ। ସେ ଆସୁ, ଏବେ ବାହାରେ ଅଛି, ସେ ଆସୁ। ଆସିଲା, ମୁଁ ଯାଇ ସେପଟରୁ ତାକୁ ପଚାରିବି। ବୁଝିଲୁ?
ହୁଁ।
ଏଇଠିକା ଗୋଟେ କଥା ଶୁଣୁ, ମନ ଦୁଃଖ କରିବୁନି, ମନ ଦୁଃଖ କରିବୁନି।
କ'ଣ ହେଇଛି କହୁନ?
ଆରେ, କାଲି ଯେଉଁ ଦେଇଥିଲୁ ଇଣ୍ଟରଭ୍ୟୁ, ଆଜି TL ମନା କଲା, ମେଲ୍ କରିଥିଲା।
ହୁଁ। କାହିଁକି? ମୁଁ ତ ଆନ୍ସର ସବୁ ଦେଇଛି 100%, ମନା କାହିଁ କରିବ?
ମନା କଲା ତ କହିଲା, ମାନେ ମୁଁ ରେଫର୍ କରିଥିଲି ନା, ମୋତେ ମେଲ୍ ଆସିଲା କି candidate rejected due to communication and ଏମିତି କ'ଣ ଲେଖିଛ।
କ'ଣ?
ଆରେ, ସେ ଆସିଲା ମେଲ୍କୁ ମୋତେ, ସେଇଥିଲାଗି ମୋତେ HR କହିଲା କି ଜଣେଇଦେବ ଯାଇ କି ଦିନେଶ ତମ ୱାଇଫ୍।
କାହିଁ? ମୁଁ ତ 100% ଆନ୍ସର ଦେଇଥିଲି। ତାପରେ ସେ ମ୍ୟାଡ଼ାମ୍ ବି କହିଲେ ଯେ ଇଣ୍ଟରଭ୍ୟୁ ନେଉଥିଲେ ସେ।
ମେଲ୍ ଆସିଛି କି ୟୋର ତାକୁ ରେଫର୍ କରିଥିଲେ, ସେ ରିଜେକ୍ଟେଡ୍।
କାହିଁକି? ମୁଁ ତ ଦେଲି ଆନ୍ସର ସବୁ, ତାପରେ ସେ କହିଲେ।
ତତେ କହିଥିଲି ଗୋଟେ ପଢ଼ିବାକୁ, ତୁ ଆନ୍ସର୍ ଦେଇଛୁ ଆଉ ଗୋଟେ। ମୋତେ କହିଲା ସେ କୋଡ଼ିଂ ନଲେଜ ତାର ଜମା ନାହିଁ, ସେ କୋଡ଼ିଂ ତାର ଟିକେ ମାନେ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ା ସବୁ ଅଛି, କୋଡ଼ିଂ ଗାଇଡ଼ଲାଇନ୍ସ, ସେ ସେଗୁଡ଼ା କିଛି ଜାଣିନି। ତାପରେ ତାକୁ କୁହ।
ମୁଁ ତ ସବୁ ଯାକ ଆନ୍ସର ଦେଲି, ସେ କେମିତି ମନା କଲେ ମୁଁ ଜାଣିପାରୁନି।
ସେ ମୋତେ ତ କହିଲେ ଆଉ
ହଁ, ମୁଁ ଯଦି ନ ଦେଇଥାନ୍ତି ଆନ୍ସର, ସେ କହିଥିଲେ ହଁ ଚଳିଥାନ୍ତା। ମୁଁ ତ ଆନ୍ସର ସବୁ ଯାକ ଦେଲି, ଆନ୍ସର ଗୋଟେ ବି ମୁଁ ଇଏ କରିନି।
ତୁ ଦେଇଛୁ ନା, ତୁ ଆନ୍ସର ଦେଇ ଦେଇଛୁ, ତାଙ୍କୁ ସାଟିସ୍ଫାକ୍ସନ୍ ମିଳିବା ଦରକାର। ସିଏ ଯୋଉ ଭଳିଆ ଆନ୍ସର ଖୋଜୁଛନ୍ତି, ତୁ ସେଭଳିଆ ଦେଇନୁ। ସେଇଠୁ HR ମୋତେ କହିଲା କି ପୁଣି 3 ମାସ ପରେ ଯାଇକି ଆଉ ଥରେ ଟ୍ରାଏ କରିବ।
କ'ଣ ହେଇଥିବ, ମୁଁ ଆଉ ଦେବିନି। ମୁଁ ଆଉ ଦେବିନି, ଯାହା ହଉଛି ହଉ।
କାହିଁ ଦବୁନି କାହିଁ? ହଁ, ମୁଁ ଆସି 3 ମାସ ମୁମ୍ବାଇରେ ବୁଲିକି ଜବ୍ କଲି, ତୋର ଏଇଥିରୁ କ'ଣ ସେମିତି ହେଇଯାଉଛୁ? ହୁଁ।
ହୁଁ, ସେ ହଉଥାଉ।
ଆରେ, ମୁଁ ମୁମ୍ବାଇରେ ଯାଇ 3 ମାସ ବୁଲିଲି ବଡ଼ା ପାव ଖାଇକି, କି କୋଉଠି ବି ଜବ୍ ଦେଲେନି। ଇଣ୍ଟରଭ୍ୟୁ ଦେଇକି ଆସିବି, ଯିଏ ପଚାରିବେ ମିଛରେ କହିବି HR କହିଛି କଲ୍ କରିବ, କିନ୍ତୁ HR ମୋତେ ସେଇଠି କହିଛି କି ରିଜେକ୍ଟେଡ୍। ତୁ ସେମିତି କହୁଛୁ HR call କରିବ। HR ସିଏ ସବୁ ଯିଏ ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁ ନେବ ମାନେ କହିବ HR will get back to you, ସେଟା ତାଙ୍କ ଫର୍ମାଲିଟି। HR କାହିଁ କଲ୍ କରିବ? ଯଦି ତୁ ରିଜେକ୍ଟ ହେଇଛୁ, ସେ ମରିଗଲେ ବି କଲ୍ କରିବନି। ସେ ସାଙ୍ଗେ ସାଙ୍ଗେ ସେଇଠି ଛକି ଚିହ୍ନ ମାରି ତୋ ରେଜ୍ୟୁମ୍ ଫୋପାଡ଼ି ଦେବ, you are rejected. ବୁଝିଲୁ? ହଁ, ମନ ଦୁଃଖ କରିବାର କ'ଣ ଅଛି? ହେଲାନି ହେଲାନି, ପୁଣି କେବେ ଦେବୁ? କମ୍ପାନୀ ଅଭାବ ନା କ'ଣ? କ'ଣ କମ୍ପାନୀ ଅଭାବ?
ହଁ, ସେ ହଉଥାଉ, କେତେ ଆଉ ଦେବି? ମୁଁ ଆସିଲା ଦିନରୁ ଗଲା ଦଉଛି ଇଣ୍ଟରଭ୍ୟୁ।
ଏଇଟା ତ ଟାଇମ୍, ଯେତେ ଇଣ୍ଟରଭ୍ୟୁ ଦେବୁ ସେତେ କିଛି ନୂଆ ଶିଖିବାକୁ ମିଳିବ, ବୁଝିପାରିଲ? ଯେତେ ଇଣ୍ଟରଭ୍ୟୁ ଦେବୁ ସେତେ କିଛି ନୂଆ ଶିଖିବାକୁ ମିଳିବ। କିଛି ନାହିଁ, ବେଟର୍ ଲକ୍ ନେକ୍ସଟ ଟାଇମ୍ ହେଲା।
ହୁଁ।
ଯାଅ ରୋଷେଇ କର।
ଯିବା ଆଉ, 9ଟା ଅଛି।
କ'ଣ କି ମାନେ କି ନ୍ୟୁଜ୍ ଦେଲି ମୁଁ ତୋତେ, ରୋଷେଇ ବି କରିବାକୁ କହୁନ। ମନ ଦୁଃଖ କ'ଣ ପାଇଁ? ହେଲାନି ହେଲାନି, ବେଟର୍ ଲକ୍ ନେକ୍ସଟ ଟାଇମ୍। ମନ ଦୁଃଖ କରବାର ନାହିଁ, ଚାକିରି ନାହିଁ ନାହିଁ। ଯଦି କନଫିଡେନ୍ସ ପାଉନି ମୋତେ ଦେଖ, ଦେଖିଲୁ ପୁଣି ତଳକୁ ନା। ମନ ଦୁଃଖ କରନି, ହେଇନି ହେଇନି। ଆଉ ମୁଁ
ମୁଁ କେତେଟା ଇଣ୍ଟରଭ୍ୟୁ ଦେବି ୟାକୁ ମିଶେଇକି ବୋଧେ 10ଟା।
ଯେପର୍ଯ୍ୟନ୍ତ ତୋର ହଉନି ମାନେ ତୁ ଜାଣିବୁ କି କିଛିଟା କମି ରହୁଛି ତୋର, ସମଝେ?
ହୁଁ।
ଇଣ୍ଟରଭ୍ୟୁ ଭାଇ ଛୋଟିଆ କଥା ନୁହଁ, ବୁଝିଲୁ? କ'ଣ ପାଇଁ ତୋର ହଉନି ତାର ରିଜନ୍ ଅଛି ନା ଆଉ।
ମୁଁ କିନ୍ତୁ ଅଲଗା ଯେତିକ ବି ଦେଇଛି, ମୁଁ ମାନୁଛି ସେଗୁଡ଼ା ସବୁ ମୁଁ ଏତେ ମାନେ ଭଲସେ କହିପାରିନଥିଲି, ବଟ୍ ଏଇଟା ପୁରା ମୁଁ ପୁରା 100% ମୋ ଉପରେ ମୋର ହିଁ ଭରସା ଅଛି କି ମୁଁ 100% ଦେଇଛି ବୋଲିକି।
ହୁଁ।
ମୋ ଉପରେ ମୋର ଭରସା ଅଛି, ମୁଁ ଜାଣିଛି ମୋର କେମିତି ହେଇଛି ଇଣ୍ଟରଭ୍ୟୁ। କମ୍ୟୁନିକେସନ୍ ପ୍ରୋବ୍ଲେମ୍ ନାହିଁ ନା କୋଶ୍ଚିନ୍ ଆନ୍ସର୍ରେ ବି ପ୍ରୋବ୍ଲେମ୍ ନାହିଁ, କିଛିରେ ବି ନାହିଁ।
ତାହେଲେ ହେଇଥିବ, ତାହେଲେ ମିଛ କହୁଥିବେ ସେମାନେ।
ତମେ ମିଛ କହୁନ ତ?
ନା, ମୁଁ କାଇଁ ମିଛ କହିବି?
ଏ।
ନାଇଁ।
ସତ ମାନ।
ଆରେ ନାଇଁ, ମିଛ କାଇଁ କହିବି? ଏଇଭଳିଆ ସବୁ କ'ଣ ଏଇଟା ମଜା କଥା ସବୁ। ତୁ ଭାବୁଛୁ ଲୋକ ସବୁ ପ୍ରାଙ୍କ କରୁଛନ୍ତି, ମୁଁ ତୋ ସବୁ ପ୍ରାଙ୍କ କରିବି? ନାଇଁ।
ମିଛ।
ଆରେ ନାଇଁ।
ସତ କୁହ।
ଆରେ ନାହିଁ ବା। ଆରେ ବାବା, ଜାଣିଛୁ ତୋର ହେଇଯାଇଛି।
ମୁଁ ତ ଆନ୍ସର ଦେଇଛି, ମୋ ଉପରେ ମତେ ତ ଯେତିକି ଲାଗୁଛି ହେଇଯାଇଥିବ ଯେ ହେଲାନି କୋଉଥିପାଇଁ, ମୁଁ ସେଇଟା ପଚାରୁଛି।
ହେଲାନି ଏଇଥିପାଇଁ ତୁ ଦେଇନଥିବୁ ଆନ୍ସର, ମାନେ ତତେ ଲାଗୁଛି, ସମସ୍ତଙ୍କୁ ତ ଲାଗେ ମୁଁ ଦେଇଛି ସାର୍, ମୁଁ ତ ସବୁ କହିଛି, ମୋତେ ଯାହା ପଚାରିଲେ ମୁଁ ସେଇଆ କହିଛି, ବଟ୍ ସେ ଇଣ୍ଟରଭ୍ୟୁକୁ ଲାଗିବା ଦରକାର ନା, ହଁ ତୁ କରେକ୍ଟ କହିଛୁ କି ଇନକରେକ୍ଟ କହିଛୁ।
ମୁଁ ତ କରେକ୍ଟ ମୁଁ କହିଛି ବା, ମୁଁ କହୁଛି ମୋର ଆଗରୁ ଯେତେକ ବି ଦେଇଛି ସେଥିରେ ହଁ ମୋର ଗୋଟେ ଦୁଇଟା ମାନେ 80% ଆନ୍ସର, 90% ଦେଇଥିବି, 10% ଭଲସେ ହେଇନଥିବ, ତ ମୁଁ ଥାଏ କି ନା ଏଇଟା ହବନି, ଏଇଟା କରିନି, ମୋର ହବନି, ମୁଁ ଜାଣିବି କାହିଁକିନା ଏଇଟାରେ ମୋର ଟୋଟାଲି ଡାଉଟ୍ ହିଁ ହଉନି, ମୋର କୋଉଥିରେ ବି ଡାଉଟ୍ ହଉନି ଯେ କେମିତି ହବ।
ବଟ୍ ଏଠି ଭଲ କି ଦେଇଛୁ। ନାଇଁ, ତୋର ହେଇଯାଇଛି ବା। ତେବେ ଯିବ ମୋରି ଗାଡ଼ି ପଛରେ ବସିକି, ମୋରି ପ୍ରୋଜେକ୍ଟରେ ମୋରି ଗାଡ଼ି। ବେକ ଭାଙ୍ଗିଗଲା, ବେକ ଭାଙ୍ଗିଗଲା, ବେକ ଭାଙ୍ଗିଗଲା।
ହଁ।
ମୋରି ଗାଡ଼ି ପଛରେ ବସି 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 ଯିବୁ ଆଉ ପେଟ୍ରୋଲ ପଇସା ଭାଇ ଦେଇଦେବୁ ହେଲା, ଦିନକୁ 50 ଟଙ୍କା। ଆଉ ଟ୍ରାଫିକ୍ ଯୋଉ ଭଳିଆ ହେଉଛି, ରେଟ୍ ବଢ଼ିବ, ନହେଲେ ପିଲା ମୁଁ ଖୋଜିଦେବି, ମୋତେ ପେଟ୍ରୋଲ ଯିଏ ଦେବେ।
ହଉ।
ତ ଗୁଡିର କାଲି କର୍ପୋରେଟ୍ ଲାଇଫ୍ ଷ୍ଟାର୍ଟ ହେବ। କାଲି କର୍ପୋରେଟ୍ ସେକ୍ଟରରେ ପାଦ ଦେବେ। ହସ୍ପିଟାଲ ସେକ୍ଟରରେ ତ ପାଦ ଦେଇ ଦେଇ ଆସିଲେ, ତ ଦେଖିବୁ କେମିତି ଲାଗୁଛି ସେଠି। ହସ୍ପିଟାଲ ସେକ୍ଟରରେ ରହିଥିଲୁ, ପ୍ରାଇଭେଟ୍ ସେକ୍ଟର, ଏଟା ବି ପ୍ରାଇଭେଟ୍। ତ କାଲି ଗଲେ ଜାଣିପାରିବୁ ତୁ କେମିତି କ'ଣ କ'ଣ ମାନେ ପାର୍ଥକ୍ୟ କ'ଣ, ଯେଉଁ ଡିଫରେନ୍ସେସ୍ କ'ଣ, ସେଟା ଗଲେ ଜାଣିପାରିବୁ କାଲି କର୍ପୋରେଟ୍। ତ congratulations to you.
Thank you.
For your new job in medical coding. ଠିକ୍ ଅଛି, କାଲି ଦେଖିବା ଅଫିସରେ କ'ଣ କରୁଛୁ। ହଉ ଯା, ଏଥିରେ ଖୁସି ରୋଷେଇ କରିବି ଯା, ଜଲ୍ଦି ଜଲ୍ଦି। କ'ଣ ରୋଷେଇ ହେଉଛି ଆଜି?
ଆଜି ଆଳୁ ପରଟା।
ଆଲୁ ପରାଠା।
ୟପ୍।
ଆଲୁ ପରଠା ଆଉ କ'ଣ? ଖୁସି ତ ଏବେ? ହଁ।
ୟା।
ଠିକ ଅଛି, ଆଲୁ ପରଠାଟା ଭଲ କି କର ଆଜି ଆଉ ଟ୍ରିଟ୍ ଭାବି ନେବି ମୁଁ, ଆଳୁ ପରଠା ଟ୍ରିଟ୍।
ହଉ।
ଠିକ ଅଛି।
ହଉ।
ଆଳୁ ପରଠା ଆଉ କ'ଣ ତା ସହିତ କରିବା ନା ଖାଲି?
ହଉ, ଆଜି ଟିକେ ମତେ ଜଲ୍ଦି ଶୋଇବାକୁ ପଡିବ।
ହୁଁ, ଜଲ୍ଦି କ'ଣ ଶୋଉଛୁ? ଏଇଥିପାଇଁ ଶୋଉନୁ, ମୋବାଇଲଟା ଯୋଉ ଅଛି। ସିରିଏଲ ଦେଖା ଚାଲିଛି ରାତିରେ, ସବୁ ଛାଡ଼ିଯିବ ରେ ଭାଇ, ସିରିଏଲ ଫିରିଏଲ ସବୁ ଛାଡ଼ିଯିବ। ଜଲ୍ଦି କରେ। ଖାଲି ପରଟା ନା ଆଉ କ'ଣ କରିବା ତା ସହ?
କଣ କରିବା ଆଉ?
ପରଟା ପାଇଁ ରେଡି ହେଲାଣି ଆଳୁ?
ହଉଛି, ହବା ହବା ଉପରେ।
ହେବା ହେବା ଉପରେ। ରୁଟି ପୁରା ଇଏ କରିଦେଇଛୁ। ହଉ, ମସଲା ଦେଇଛୁ ତ ଠିକଠାକ? ବଟରରେ କରିବ ନା କୋଉଥିରେ?
ବଟର କରିଦେବା ଆଉ।
ହଁ, ବଟରରେ କରିଦେ। ପରାଠା ଷ୍ଟାର୍ଟ। ଆଲୁ ତା ଭିତରେ ଆମର ଦେଇ ଦେଇଛି ମୁଁ, ଆଲୁ ଠିକଠାକ ଦିଆହେଇଛି ତା ଭିତରେ। ହଁ, ବେଶୀ ବି ନାହିଁ। ହଁ, ପରଫେକ୍ଟ ହେଲା ଆଉ। ହଁ, ନାଇସ୍ ନାଇସ୍ ନାଇସ୍। ବଢ଼ିଆ ହେଇଛି। ସବୁ ଜାଣିଛି ନାଇଁ? ଏ ହସ।
ରୁହ, ପରଟା ଆଡ଼େ ଫାଟିଲାଣି।
ଚଳିବ, ମୁଁ ତ କହୁଛି ବେଶୀ ତାକୁ ପ୍ରେସ୍ କରନି। କ୍ଷୀରରେ ମିଠା ମତେ ଲାଗିଲା ଆଇସ୍କ୍ରିମ୍ ନା।
ନା ନା, କ୍ଷୀର ସହିତ ମିଠା ମତେ ଭଲ ଲାଗେ ଗରମ ଗରମ।
ହଁ, ହଉ ଆ, ଜଲ୍ଦି ଆ, ନେଇକି ଆସ।
ପଡ଼ିବ।
ନାଇଁ ପଡ଼ିବ। ହଉ, ନେଇ ଆ। ଶାଗ ମୋ ପାଇଁ ରଖିଥିଲୁ?
ହୁଁ।
ଶାଗ ଆକ୍ଚୁଆଲି ଦ୍ୱିପହରେ ସେ କରିଥିଲା। ମୋତେ ଟିକେ ଶାଗ ଭଲ ଲାଗେ, କଳମ ଶାଗ। ସେ ସେଲାଗି ଟିକେ ରଖିଛି, କହିଲା ରାତିରେ ଖାଇବା କଥା ନୁହଁ ଯେତେକ ସ୍ପିନ୍ ଅଛି, ତଥାପି ଖାଇଦେବା ଟିକେ। ଆଳୁ ପରଟା କରିଥିଲା, ଅଳ୍ପ ରହିଲା, ମୁଁ କହିଲି ନେଇ ଆସ। ପରଟାଟା ପୁରା ବଢ଼ିଆ ହେଇଛି, ଆଳୁ ପରଟା ମସ୍ତ ହେଇଛି।
ସଫ୍ଟ ହେଇନି?
ହୁଁ, ବଢ଼ିଆ ହେଇଛି। ବଟର ପକେଇ ପରଟାଟା ଜି ବହୁତ ବଢ଼ିଆ ହେଇଥିଲା। ମାନେ ଏଇଟା ହେଇଥିଲା ଯେତେବେଳେ କେବେ ମାସେ ଅକ୍ଟୋବରରେ କରିଥିଲା, ମନେ ପଡ଼ୁନଥିଲା କି ଆଳୁ ପରଟା ଟିକେ ଖାଇବି ବୋଲି। ଯେହେତୁ ଆଜି ମଣ୍ଡେ, ମୁଁ ଭାବିଲି ଆଜି ଟିକେ ଆଳୁ ପରଟା କରିଦେ, ଖାଇଦେବା। ଅଟା ବି ଥିଲା, ଅଟା ଚକଟି ଥିଲା, କାଲି ଥିଲା। ମୁଁ କହିଲି ତୁ କରିଦିଅ ପରଟା, ଖାଇଦେବା। ବହୁତ ବଢ଼ିଆ ହେଇଥିଲା। ତ ଆଜିର ବ୍ଲଗ୍ ଏଇଠି ରଖୁଛୁ। ତ ଆଶା କରେ ବହୁତ ଏନ୍ଜୟ କରିଥିବ। ଆଉ ସେ ଗୁରୁବାର ଓଷା ବ୍ଲଗ୍ଟି ବହୁତ ଭ୍ୟୁଜ୍ ଯାଇଛି, ବହୁତ ଖୁସି ଲାଗୁଛି ଦେଖିକି। ଯାହା ଆପଣମାନେ ଏନ୍ଜୟ କରିଛନ୍ତି, ସବସ୍କ୍ରାଇବ୍ ବି କରିଛନ୍ତି। Keep enjoying, keep watching my channel Dinesh Raut. Good night.